ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଏବେ ଏବେ ଆପଣ ଶୁଣୁଥିଲେ କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟ। ତାପରେ ପରେ ଆପଣ ଦର୍ଶନ କରୁଛନ୍ତି ସେ ମହାପ୍ରଭୁଙ୍କର ନୀତି, ଯେଉଁ ନୀତିକୁ ଦର୍ଶନ କରିବା ପାଇଁ ଆପଣ ସବୁବେଳେ ଏଇ 5ଟା ବାଜିଲା ମାତ୍ରକେ ଆପଣ ସମ୍ପୂର୍ଣ୍ଣ ଭାବରେ ଅନେଇ ରହିଥାନ୍ତି, ଚୁନରା ସେବକ କେତେବେଳେ ଉର୍ଦ୍ଧ୍ୱ ଦେଶକୁ ଯାଇ ତାଙ୍କର ସେବା ସମ୍ପାଦନ କରିବେ। ସେ ସେବା କରିବା ପାଇଁ ଆଜ୍ଞା ସମସ୍ତ ସେବକ, ଚୁନରା ସେବକ ଆଜ୍ଞା ପହଞ୍ଚି ଗଲେଣି। ଧୀରେ ଧୀରେ ଗୋଟିଏ ଗୋଟିଏ ଭୂମିକୁ ଅତିକ୍ରମ କରି ଯାଇ ମହାପ୍ରଭୁଙ୍କର ପାଖରେ, ଅର୍ଥାତ୍ କୁମୁଦ ହନୁମାନଙ୍କର ପାଖରେ ଆଜ୍ଞା ପହଞ୍ଚି ଯାଇଛନ୍ତି। କୁମୁଦ ହନୁମାନଙ୍କର ପାଖରେ ପହଞ୍ଚି କୁମୁଦ ହନୁମାନଙ୍କର ପାଖରେ ପ୍ରଣିପାତ ଜଣାଇ ତାଙ୍କୁ ସ୍ତୁତି ବିଧା ସ୍ତୁତି ପ୍ରଣାମ କରି ପୁନର୍ବାର ତାଙ୍କର ଗନ୍ତବ୍ୟ ପଥରେ, ସେବା ପଥରେ ଆଜ୍ଞା ଅଗ୍ରସର ହୁଅନ୍ତି। ସେବକ ନୀତି ବହୁତ କଠୋରା ଯେଉଁ କୁହାଯାଇଛି, ସେ ସେବା ସମ୍ପାଦନ କରିବା ପାଇଁ ଆଗେଇ ଚାଲନ୍ତି ମହାପ୍ରଭୁଙ୍କର ଆଜ୍ଞା ନେଇ। କାହିଁକିନା ମହାପ୍ରଭୁଙ୍କର ତ ଆଜ୍ଞା ପ୍ରାପ୍ତି ହୋଇଥାଏ, ତା ସହିତ ଯେତେବେଳେ ହନୁମାନଙ୍କର ଆଜ୍ଞା ପ୍ରାପ୍ତି ହୁଏ, କାହିଁକିନା ହନୁମାନ ହେଉଛନ୍ତି ଅତୁଳିତ ବଲଧାମାମ ହେମ ଶୈଳାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମ ଅଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ଶ୍ରୀ ରଘୁପତିଙ୍କର ପ୍ରିୟ ଭକ୍ତ ହେଉଛନ୍ତି ହନୁମାନ। ତାଙ୍କରି ଆଶୀର୍ବାଦ ନେଇ ଚାଲନ୍ତି ପୁନର୍ବାର ଉର୍ଦ୍ଧ୍ୱ ଦେଶକୁ ମହାପ୍ରଭୁଙ୍କର ସେ ନୀତିର ସମ୍ପାଦନ କରିବା ପାଇଁ। ପତାକାମାନଙ୍କୁ ଯେ କାଲି ଯାହା ବନ୍ଧା ଯାଇଥିଲା, ବନ୍ଧନ କରାଯାଇଥିଲା, ତାକୁ ଉଲାଗି କରିବେ। ତା ସହିତ ନୂତନ ପତାକାକୁ ମଧ୍ୟ ସେ ଅକ୍ଷୟ ଦଣ୍ଡ ନୀଳଚକ୍ର ମାଧ୍ୟମରେ ଆଜ୍ଞା ବନ୍ଧନ କରିବେ। ଜଣେ ସେବକ ଦେଖୁଛନ୍ତି କିପରି ଭାବରେ ଧୀରେ ଧୀରେ ଯାଇ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଗଲେଣି। କିପରି ଭାବରେ ଯାଇ ମହାପ୍ରଭୁଙ୍କର ସେଠାରେ ନେଇଥିବା ସମସ୍ତ ପତାକାକୁ ଲାଗି କରିବେ, ଏହି ଭାବନା ରହିଛି। ଆଉ ଜଣେ ମଧ୍ୟ ସେଇଭଳି ଭାବରେ ଇଏ ସମସ୍ତ ମାଳାକୃତ ପତାକା ଯେଉଁ ଲାଗିଥିଲା କାଲି, ସେ ମାଳାକୃତ ପତାକାକୁ ଭଲ ଭାବରେ କିପରି ଭାବରେ କ'ଣ କରିବେ ନା ଖୋଲି ଦେଇ ସାରିଲା ମାତ୍ରକେ ତାକୁ ମଧ୍ୟ ସୁସଜ୍ଜିତ କରାଯାଇଥାଏ, ସୁସଜ୍ଜିତ କରାଯାଇ ରଖାଯାଇଥାଏ। ତାକୁ ମଧ୍ୟ ସେ ସୁସଜ୍ଜିତ କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତାଙ୍କର ସେବା ସଦାସର୍ବଦା ଏଇଭଳି ଭାବର ସହିତ ଆଜ୍ଞା କରିଥାନ୍ତି। ଆପଣମାନେ ତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏଇଭଳି ଭାବରେ ସେବାକୁ ଦେଖିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞା ଆସେ, ସେତେବେଳେ ଆଉ ସେବକ ରହିପାରନ୍ତି ନାହିଁ। ଉଲାଗି କରିବା ପାଇଁ ଜଣେ ସେବକ ନୀଳଚକ୍ର ପାଖରେ ପହଞ୍ଚିଗଲେଣି। ଦେଖୁଛନ୍ତି କିପରି ଭାବରେ, କାହିଁକି ନା ଆଉ ଦୁଇ ଜଣ ମଧ୍ୟ ତଳେ ଆଜ୍ଞା, ଆଜି ବୋଧେ ବେଶୀ ସଂଖ୍ୟକ ଅଛି। ଦେଖୁଛନ୍ତି ଆଉ ତିନି ଜଣ ଆଜ୍ଞା, ଦୁଇ ଜଣ ଉପରେ ଆଉ ତିନି ଜଣ ମଧ୍ୟ ତଳେ ପହଞ୍ଚିଗଲେଣି। କାହିଁକିନା ଆଜ୍ଞା ଏ ସମୟରେ ସମସ୍ତେ ମଧ୍ୟ ଛୋଟ ଛୋଟ ଯିଏ ଯେଉଁମାନେ ଚୁନରା ସେବକ, ସେ ମଧ୍ୟ ଅଭ୍ୟାସ କରିବା ପାଇଁ ମଧ୍ୟ ଆସିଥାନ୍ତି। କାରଣ ଏ ସମୟ ଆଜ୍ଞା ଶୀତ ସମୟ, ଆଉ ମଧ୍ୟ ଚଢ଼ିବା ପାଇଁ ମଧ୍ୟ ବେଶୀ ଖରା ନଥିବ, ବର୍ଷା ନଥିବ, ଶୀତ ନଥିବ, ଶୀତ ଅଳ୍ପ ଅଳ୍ପ ଆସୁଥିବ। ସେଥିପାଇଁ ଚଢ଼ିବା ପାଇଁ ମଧ୍ୟ ତାଙ୍କୁ ମଧ୍ୟ ସେଇ ସମୟଟା ତାଙ୍କୁ ମଧ୍ୟ ଭଲ ଲାଗିଥାଏ, ଆଉ ତ ସେ ମଧ୍ୟ ଚଢ଼ିଥାନ୍ତି। ଗୋଟିଏ ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ ସେବାକୁ କରିବା ପାଇଁ ଦେଖୁଥିଲେ କିପରି ଭାବରେ ଛୋଟ ବାଳକଟିଏ ସେ ମଧ୍ୟ କ'ଣ କରିଛନ୍ତି ନା ଶିକୁଳି ସାହାଯ୍ୟରେ ଉର୍ଦ୍ଧ୍ୱକୁ ଯିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି।
ଆଉ ଜଣେ ମଧ୍ୟ ତାଙ୍କ ପଛେ ପଛେ ଶିକୁଳି ମାଧ୍ୟମରେ ଗମନ କରିବାର ଦୃଶ୍ୟ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣ କରୁଛନ୍ତି, ନୀଳଚକ୍ର ଇଏ ସମ୍ପୂର୍ଣ୍ଣ ଭାବରେ ନୀଳଚକ୍ର ପାର୍ଶ୍ୱରେ ସମସ୍ତ ପ୍ରକାରର ଏ ନୀତିକାନ୍ତି କରିବା ପାଇଁ ଚୁନରା ସେବକ ଆଜ୍ଞା ପହଞ୍ଚିଗଲେଣି। ଚୁନରା ସେବକ ଆଜ୍ଞା ଯେତେବେଳେ ପହଞ୍ଚି ଯାଆନ୍ତି, ତାଙ୍କର ସେବାକୁ ସମ୍ପାଦନ କରିବା ପାଇଁ ମୁଖରେ ମହାପ୍ରଭୁଙ୍କର ନାମ ନାମ, ହସ୍ତରେ ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ଧାରଣ କରିଥିବା ସେ ଦିବ୍ୟ ଭାବର ସହିତ ଯେଉଁ ଅମଣିଆ ପତାକା ଆଜ୍ଞା, ଅମଣିଆ ପତାକାକୁ ଧାରଣ କରି ମହାପ୍ରଭୁଙ୍କର ସେଠାରେ ଯାଇ ପହଞ୍ଚି ଯିବାର ଯେଉଁ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ନୀଳଚକ୍ର ପାଖରେ ଜଣେ, ଆଉ ଅଁଳା ବେଢ଼ା ତଳେ ମଧ୍ୟ ଶିକୁଳି ମାଧ୍ୟମରେ ଜଣେ ମଧ୍ୟ ଉର୍ଦ୍ଧ୍ୱକୁ ଯାଉଛନ୍ତି। ଆହୁରି ତିନି ଜଣ ମଧ୍ୟ ଆପଣ ଦେଖୁଛନ୍ତି। ରାମାନନ୍ଦୀ ଚିତା ତଳେ ମଧ୍ୟ ଜଣେ ଯାଉ ଯିବାର ଯେଉଁ ଦର୍ଶନ। ଆଉ ସମସ୍ତେ ଆଜ୍ଞା ସେ କନକ ମୁଣ୍ଡିର ତଳଭାଗରେ, ନୀଳଚକ୍ରର ତଳଭାଗରେ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ସେ ମାଳାକୃତ ପତାକା ଆଉ ଯେତେ ପ୍ରକାର ପତାକା, ସମ୍ପୂର୍ଣ୍ଣ ସବୁ ପତାକାକୁ ମଧ୍ୟ ଏକାଠି କରାଯାଉଛି। ସେ ସେବକଙ୍କର ପାଇଁ ସ୍ୱୀୟ ଗୋଟିଏ ସେବା ଯେଉଁ ଥାଏ, ସେ ହେଉଛନ୍ତି ସ୍ୱତନ୍ତ୍ର ସେବା ଆଜ୍ଞା, ଯେଉଁ ସେବାକୁ ଆପଣମାନେ ମଧ୍ୟ ଦର୍ଶନ କରିବା ପାଇଁ ଗମନ କରନ୍ତି। ସେଭଳି ଭାବର ସହିତ ଏକୁ ଦର୍ଶନ କରିବା ପାଇଁ ତ ଆପଣ ବସିଛନ୍ତି। ଆଉ ଆଜି ମଧ୍ୟ ସେଭଳି ଭାବର ସହିତ ତାଙ୍କର ସେବାକୁ ଭଲ ଭାବରେ ଦେଖନ୍ତୁ ନା, କିପରି ଭାବରେ ତାଙ୍କର ସେବା କରିଥାନ୍ତି। ଏଇଠୁ ଜଣାପଡ଼ିଯିବ ଆଜ୍ଞା, ସେବକ ନୀତି ବହୁତ କଠୋରା ଯେଉଁ କୁହାଯାଉଥିଲା, କେତେ ସତ୍ୟତା ରହିଛି। ସତରେ କ'ଣ ସେବକ ନୀତି ବହୁତ କଠୋର? ଏଠାକୁ ଏଇ ସେବାକୁ ଦେଖିଲେ ଜାଣି ହୁଏ, ପ୍ରତୀୟମାନ ହୋଇଯାଇଥାଏ ସେବକ ନୀତି ଆଜ୍ଞା। ସେବକ ହେବା କେତେ କଷ୍ଟ, ତାହା ନିଶ୍ଚିତ ଭାବରେ ଏଇଠାରୁ ହିଁ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୋଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ସେବାକୁ ଆପଣ ମଧ୍ୟ ଘରେ ବସି ଦର୍ଶନ କରିବାର ସୁଯୋଗ ପାଉଛନ୍ତି ଆଜ୍ଞା। ସବୁବେଳେ ଆପଣମାନଙ୍କର ଏଇ ଯେଉଁ ଦର୍ଶନ, କାହିଁକିନା ଆପଣ ସମସ୍ତ ପ୍ରକାରର ବିଭିନ୍ନ ନୀତିକାନ୍ତି, ତା ଭିତରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଯେଉଁ ସବୁ ରହିଛି, ଯେ କି ଯେପରି ଭାବରେ ମହାପ୍ରଭୁ କିପରି ଭାବରେ ବାହାର ବିଜେ ହେଉଛନ୍ତି, କିପରି ଭାବରେ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ନୀତିକାନ୍ତି ଚାଲିଛି, ତାକୁ ମଧ୍ୟ ଆପଣମାନେ ଦର୍ଶନ କରିଥାନ୍ତି। ତା ସହିତ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଯେଉଁ କଥା ଚାଲିଥାଏ ମହାପ୍ରଭୁଙ୍କର ବିଷୟରେ, ତାକୁ ମଧ୍ୟ ଶ୍ରବଣ କରିଥାନ୍ତି। ଏ ସମସ୍ତ ପ୍ରକାର ଆଉ ପ୍ରତ୍ୟେକ ଦିନ ଏଇ ନୀଳଚକ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ଯେଉଁ ଦର୍ଶନ କରିଥାନ୍ତି, ସେ ଦର୍ଶନର ଅନେକ ପ୍ରକାର ମାହାତ୍ମ୍ୟ ରହିଛି ଆଜ୍ଞା। ମହାପ୍ରଭୁ କ'ଣ କରନ୍ତି ନା, ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡା ଦାନ। ମହାପ୍ରଭୁ ଆଜ୍ଞା ସମସ୍ତଙ୍କର ଖଣ୍ଡନ କରିଦିଅନ୍ତି। କିପରି ଭାବରେ? ସେଥିପାଇଁ ତ ତାଙ୍କୁ କୁହାଗଲା ସ୍ୱଭାବ ଦାରବୀ ରୂପମ୍। ସେ ଦାରବୀ ତନୁ ଧାରଣ କରି ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦଦାନତଃ ସ୍ୱଭାବ ଦାରୁ ରୂପ ହି ପରମ ବ୍ରହ୍ମ ବିଧୀୟତେ। ସେ ଅର୍ଥାତ୍ ସର୍ବ ଦୁଃଖର ଖଣ୍ଡନ ପୂର୍ବକ ଅଖଣ୍ଡ ଆନନ୍ଦର ଦାତା ହେଉଛନ୍ତି ମହାପ୍ରଭୁ ଆଜ୍ଞା। ଅଖଣ୍ଡ ଆନନ୍ଦ ଯଦି କିଏ ପ୍ରଦାନ କରନ୍ତି, ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ସେ ଅଖଣ୍ଡର ଦାତା ସେ ହେଉଛନ୍ତି ମହାପ୍ରଭୁ। ଆହା, ସମସ୍ତଙ୍କର ହସ୍ତରେ ଆଜ୍ଞା ଦୂରଭାଷା ଶୋଭା ପାଉଛି, ତଥାପି ମଧ୍ୟ ଦୂରଭାଷାକୁ ଧରି, ମୋବାଇଲ ମାନଙ୍କୁ ଧରି ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି। ଏହାଦ୍ୱାରା ଆଜ୍ଞା ମହାପ୍ରଭୁ ମୋବାଇଲ କି ବେଶୀ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସମସ୍ତେ ଭକ୍ତ। ଆପଣମାନେ ମଧ୍ୟ ମନେ ରଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ହସ୍ତକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆପଣ ଟେକିବେ, ହସ୍ତରେ କିଛି ନ ରହିଥିବା ଦରକାର। କାରଣ ଦେଖୁଛନ୍ତି, ଦି ହାତ ସେ ଟେକିଛନ୍ତି, କିନ୍ତୁ ଗୋଟିଏ ହାତରେ ଗୋଟିଏ ପର୍ସ ଧରିଛନ୍ତି, ଗୋଟିଏ ହାତରେ ମୋବାଇଲ ଧରିଛନ୍ତି। ଯେପରି ଭାବରେ ଆଜ୍ଞା କ'ଣ କରୁଥିଲେ, ଯେପରି କୁରୁସଭା ସ୍ଥଳେ ଶୁଣି ଦ୍ରୌପଦୀର ଦ୍ରୌପଦୀ ମଧ୍ୟ ଜଣାଣ କରୁଥିଲା, ଗୋଟିଏ ହାତରେ ଶାଢ଼ୀ ଧରିଥିଲେ ଆଉ ଗୋଟିଏ ହାତ ଟେକିଥିଲେ, ମହାପ୍ରଭୁ ଆସିନଥିଲେ। ଇଏ କେବଳ ମୋବାଇଲକୁ କ'ଣ ଧରିବେ ଧରିଛନ୍ତି, ହାତ ଟେକିବା ତ ସମସ୍ତେ କିଏ କିଏ ଆଜ୍ଞା ହାତ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରି ସମର୍ପିତ ଭାବର ସହିତ ଆଜ୍ଞା ଟେକାନ୍ତି। ହାତ ଟେକିବାର ଯେଉଁ ରହିଛି ଭାବ, ଇଏ ହେଉଛି ସମର୍ପଣର ଭାବ ଆଜ୍ଞା। ଏ ସମର୍ପଣର ଭାବ ରହିଲେ ହାତ ଟେକିବା ଦ୍ୱାରା ସେ କ'ଣ ହୋଇଥାଏ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏ ଯେତେ ପ୍ରକାର ରହିଛି ତତ୍ତ୍ୱ, ଯେତେ ପ୍ରକାର ରହିଛି କଥା, ଯେତେ ପ୍ରକାର ରହିଛି ସମସ୍ତ ପ୍ରକାରର ଆମେ ସବୁକିଛି ମହାପ୍ରଭୁଙ୍କୁ ଟେକି ଦେଉଛନ୍ତି। ଏ ଶରୀର ଆପଣଙ୍କର, ଏ ସଂସାର ଆପଣଙ୍କର, ଏ ସବୁକିଛି ଆପଣଙ୍କର ମହାପ୍ରଭୁ, ଆମେ ମଧ୍ୟ ଆପଣଙ୍କର ଆଜ୍ଞା। ସେଥିପାଇଁ ମହାପ୍ରଭୁ ଆମକୁ ଗ୍ରହଣ କରନ୍ତୁ ମହାପ୍ରଭୁ। ଏଇ ଭାବନା ନେଇ କ'ଣ କରାଯାଇଥାଏ? ମା ମହାପ୍ରଭୁଙ୍କର ପାଖରେ ହାତ ଟେକି ଦିଅନ୍ତି। ଯେତେବେଳେ ସମର୍ପଣ ଭାବ ରହିଥାଏ, ସେତେବେଳେ ମହାପ୍ରଭୁ ହିଁ କ'ଣ କରନ୍ତି ନା ଦର୍ଶନ ଦେଇଥାନ୍ତି। ସେଇଭଳି ଭାବର ସହିତ ଆପଣ ମଧ୍ୟ ସମର୍ପିତ ହେଇଯାଆନ୍ତୁ। ସମର୍ପିତ ନ ହେବା ପର୍ଯ୍ୟନ୍ତ ସେଭଳିଆ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ କୁହାଗଲା କ'ଣ, ଏଠାରେ ଲକ୍ଷ୍ୟ କରିବାର ରକ୍ଷା ରହିଛି। ମହାପ୍ରଭୁ ଆଜ୍ଞା କ'ଣ କରନ୍ତି? ସାକ୍ଷାତ ପରମବ୍ରହ୍ମ ହିଁ ସ୍ୱଭାବ ଦାରୁ ରୂପ ଅଟନ୍ତି। ଏଠାରେ ଲକ୍ଷ୍ୟ କରିବାର କଥା ଯେ ଦା ଧାତୁରୁ ଦାରୁ ଶବ୍ଦ ନିଷ୍ପନ୍ନ, ଦା ଧାତୁରୁ ଦୁଇଟି ଅର୍ଥ ପ୍ରକାଶ କରି ଆଜ୍ଞା। ଦାର ଅର୍ଥ ଦାରେ ଦାନ, ଦୋର ଅର୍ଥ ଅଖଣ୍ଡ, ଅଖଣ୍ଡନେ ଚ, ଅର୍ଥାତ୍ ଦାରୁ ଦାନ କରିବା ଓ ଦୋରୁ ଖଣ୍ଡନ କରିବା। ଯିଏ ଦାନ ଦେଇ ସମସ୍ତ ପ୍ରକାରର ଆମ ଭିତରେ ଥିବା ସମସ୍ତ ପ୍ରକାରର ଅବଚେତନାକୁ ଚେତନା ମାଧ୍ୟମରେ ପରିଣତ କରିଦିଅନ୍ତି, ଆମର ସୁପ୍ତ ଅବସ୍ଥାକୁ ଯେ ଜାଗ୍ରତ ଅବସ୍ଥାରେ ପରିଣତ କରିଦିଅନ୍ତି, ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ଖଣ୍ଡନା ସର୍ବ ଦୁଃଖାନା, ଆଉ ସମସ୍ତ ପ୍ରକାରର ଦୁଃଖକୁ, କଷ୍ଟକୁ, ଦରିଦ୍ରକୁ ଯେ ବିନାଶ କରିଦିଅନ୍ତି, ସେ ହେଉଛନ୍ତି ମହାପ୍ରଭୁ। ତାଙ୍କର ଏହି ଅପୂର୍ବ ଭାବର ସହିତ ନୀତିକାନ୍ତିକୁ ଆପଣ ଦେଖୁଛନ୍ତି ନୀଳଚକ୍ର ପାଖରେ କିପରି ଭାବରେ ମହାପ୍ରଭୁଙ୍କର ଯେତେବେଳେ ସେବା କରିବାକୁ ଚୁନରା ସେବା ଯାଆନ୍ତି, ସେତେବେଳେ ଲକ୍ଷ୍ୟ ଥାଏ ମହାପ୍ରଭୁଙ୍କର ନୀଳଚକ୍ରକୁ ଟିକେ ସ୍ପର୍ଶ କରିବା, ନୀଳଚକ୍ରକୁ ସ୍ପର୍ଶ କରିଦେଇ ତାଙ୍କର ସେବାକୁ ସମ୍ପାଦନ କରିବା, ଏହି ଭାବ ଥାଏ। ଯେତେବେଳେ ମଧ୍ୟ ଯେଉଁ ବାଳକ ପ୍ରଥମେ ଯାଇଥାଏ, ସେ ନୀଳଚକ୍ରକୁ ସେଇଭଳି ଭାବର ସହିତ ଟିକେ ଦର୍ଶନ କରି ସମ୍ପୂର୍ଣ୍ଣ ଭାବରେ ଆଗମନ କରିଥାଏ। ସେଥିପାଇଁ ତ ନୀଳଚକ୍ରକୁ ସ୍ପର୍ଶ କରିବା ପାଇଁ ସମସ୍ତଙ୍କର ଏଇଭଳି ଭାବର ସହିତ ଇଚ୍ଛା ଥାଏ। ଦେଖୁଛନ୍ତି ମାଳାକୃତ ପତାକା ଗୋଟିଏ ଭାଗରେ ଲାଗି ହୋଇଯାଇଛି, ଯେ କି ଆପଣମାନେ ଦେଖୁଛନ୍ତି ଗୋଟିଏ ମାଳାକୃତ ପତାକା ଲାଗି କରି ମହାପ୍ରଭୁଙ୍କର ସେବକ କିପରି ଭାବରେ ଆଗମନ କରିବାର ଦୃଶ୍ୟ। ଆଉ ଜଣେ ସେବକ ମଧ୍ୟ ଉର୍ଦ୍ଧ୍ୱକୁ ଯାଇ ନୀଳଚକ୍ର ପାଖରେ ପହଞ୍ଚି ଗଲେଣି। ନୀଳଚକ୍ର ପାଖରେ ପହଞ୍ଚି ଯାଇ ସମସ୍ତ ପ୍ରକାରର ସେବାକୁ ସମ୍ପାଦନ କରିବେ। ସେଥିପାଇଁ ତ ବିଭିନ୍ନ ପ୍ରକାରର ଆଗେ ନୀଳଚକ୍ରକୁ ସ୍ପର୍ଶ କରି ସେଠାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବାର୍ତ୍ତା, ପ୍ରଭୁ ଯାହା ବାର୍ତ୍ତା ଦେଇଥାନ୍ତି ସେବକ ତାହା ନେଇକି ଯାଇଥାନ୍ତି ଆଜ୍ଞା। ସେ ମନ ଭିତରେ ହଉ, ବାକ୍ୟ ଭିତରେ ହଉ, ସେ ଭକ୍ତବୃନ୍ଦମାନଙ୍କର ବାକ୍ୟ ହେଉ ତାକୁ ମଧ୍ୟ ସେଇ ନୀଳଚକ୍ରଙ୍କର ପାଖରେ ପହଞ୍ଚାଇ ଦିଅନ୍ତି। ଭକ୍ତବୃନ୍ଦମାନଙ୍କର ବାକ୍ୟ ସେ କିପରି ଭାବରେ ନା ଏଇ ଚକ୍ର ମାଧ୍ୟମରେ, ଇଏ ସମ୍ପୂର୍ଣ୍ଣ ଭାବରେ ଚକ୍ର ମାଧ୍ୟମରେ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଆଜ୍ଞା ଦେଖିଥାନ୍ତି ଆଉ ସମସ୍ତଙ୍କର କଥା ବୁଝିଥାନ୍ତି। ଚକ୍ର ନାରାୟଣ ବୋଲି ତାଙ୍କୁ କୁହାଯାଇଥାଏ। ଯେଉଁ ଚକ୍ର ନାରାୟଣଙ୍କର ପାଖରେ ଯେତେବେଳେ ସେବକ ପହଞ୍ଚି ଯାଇଛନ୍ତି, ଆପଣ ଟିକେ ଦେଖନ୍ତୁ ନା କିପରି ଭାବର ସହିତ ମହାପ୍ରଭୁଙ୍କର ସେବା ନୀତି କାନ୍ତିକୁ ସେ ଆରମ୍ଭ କରିଛନ୍ତି। ଯେଉଁ ଦେଖୁଛନ୍ତି ଅଷ୍ଟ ଅର, ଅଷ୍ଟ ଧାତୁରେ ନିର୍ମିତ ଅଷ୍ଟ ମହାପ୍ରଭୁଙ୍କର ସବୁକିଛି ରହିଛି ଆଜ୍ଞା। ତା ଭିତରେ କ'ଣ ଅଷ୍ଟ ଆପଣମାନେ ଯେଉଁ ଦେଖୁଛନ୍ତି, ତା ଭିତରେ ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ଅଷ୍ଟଟି ଅର ରହିଛି, ଅଷ୍ଟ ରହିଛି, ଜ୍ୱଳନ୍ତ ଶିଖା ରହିଛି। ତା ଭିତରେ ଆଉ କ'ଣ ଅଷ୍ଟ ରହିଛି ଭଲ ଭାବରେ ଦେଖନ୍ତୁ ନା, ଅଷ୍ଟ ଧାତୁ ରହିଛି। ମହାପ୍ରଭୁ ଏଇଭଳି ଭାବର ସହିତ କିଛି କିଛି ଅଷ୍ଟ ଧରି ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏଠାରେ ମଧ୍ୟ ତାଙ୍କର ସେବକଙ୍କର ସହିତ ସେଭଳି ଭାବର ସହିତ ଲୀଳା କରୁଛନ୍ତି। ଲୀଳାଜି ମୁତେ କଳେବର ଦେବ ମାନବ ଅଗୋଚର। ତାଙ୍କର ଲୀଳାକୁ କିଏ ବା ବୁଝିପାରିବ? କିଏ ବା ବୁଝିପାରେ ତାଙ୍କର ଲୀଳାକୁ? ସେଥିପାଇଁ ତାଙ୍କର ଲୀଳାକୁ ଏତେ ସାଧାରଣ କେହି ବୁଝିପାରନ୍ତି ନାହିଁ ଆଜ୍ଞା। ଯାହା ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଆଜ୍ଞା, ଯେଉଁ ଦିବ୍ୟ ଲୀଳାରେ ଦେଖୁଛନ୍ତି କିପରି ଭାବରେ ଗଲେ। କିଛି ମଧ୍ୟ ପତାକା ନେଇଥିଲେ, ନୂତନ ଧ୍ୱଜା ନେଇଥିଲେ, ତାକୁ କ'ଣ କଲେ ନା ଲାଗି କରାଇଦେଲେ ମହାପ୍ରଭୁଙ୍କର ନୀଳଚକ୍ରକୁ। ତାଙ୍କର ସେବା ସାରି ଦେଇ ସମ୍ପୂର୍ଣ୍ଣ ଭାବରେ ତଳକୁ ଆସିଗଲେ। ଏଠାରେ ଆହୁରି ଗୋଟେ ଦେଖୁଛନ୍ତି କିପରି ଭାବରେ ତଳେ ମଧ୍ୟ ଅନେକ ପ୍ରକାରର ମହାପ୍ରଭୁଙ୍କର ଯେପରି ଭାବରେ ଆହୁରି ଛୋଟ ବଡ଼ ସବୁ ବାନା ଲାଗିଥାଏ, ତାକୁ ମାଳାକୃତ ପତାକା କୁହାଯାଇଥାଏ। ସେ ମାଳାକୃତ ପତାକାକୁ ମଧ୍ୟ ସୁସଜ୍ଜିତ କରି ମହାପ୍ରଭୁଙ୍କର ଏ ଯେପରି ଭାବରେ ନୀଳଚକ୍ରରୁ ବନ୍ଧା ଯାଇଛି, ତଳଭାଗ ପର୍ଯ୍ୟନ୍ତ ସେ ଲମ୍ବି ଯାଇଛି, ସେ ତଳଭାଗ ପର୍ଯ୍ୟନ୍ତ ଯାହା ଲମ୍ବି ଯାଇଛି ତାକୁ ମଧ୍ୟ ଭଲ ଭାବରେ ବନ୍ଧନ କରାଇ ଦିଅନ୍ତି। ସେ ବନ୍ଧନ କରିସାରିଲା ପରେ ପରେ ସମସ୍ତେ ସେଇଭଳି ଭାବର ସହିତ ସେବକ ଆଜ୍ଞା କ'ଣ କରନ୍ତି, ଧୀରେ ଧୀରେ ତଳକୁ ଆସିବା ପାଇଁ ପ୍ରଚେଷ୍ଟା କରନ୍ତି। କାହିଁକିନା ଯେତେବେଳେ ସେବା ସମ୍ପାଦନ ସରିଯାଇଥାଏ, ସେ ସେବା ଯେତେବେଳେ ସମ୍ପାଦନ ସରିସାରିଲା ପରେ ହିଁ ମହାପ୍ରଭୁଙ୍କର ସେବକ ଧୀରେ ଧୀରେ ଆଗମନ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେଭଳି ଭାବର ସହିତ ଦେଖନ୍ତି, ଭଲ ଭାବରେ ପରଖନ୍ତି। ଆଉ ତା ଭିତରେ ମଧ୍ୟ ଆଉ ଗୋଟିଏ ଦେଖୁଛନ୍ତି କିପରି ଭାବରେ ମାଳାକୃତ ପତାକା, ତାକୁ ଭଲ ଭାବରେ କିପରି ଭାବରେ ସୁସଜ୍ଜିତ କରାଇବେ ଏଇ ଭାବନାରେ ସେ ଧରିଛନ୍ତି। ତଥାପି ମଧ୍ୟ ପ୍ରଚେଷ୍ଟା ଚଲେଇଛନ୍ତି କିପରି ଭାବରେ ସେ ସ୍ଥାନରେ ଭଲ ଭାବରେ ବନ୍ଧନ କରିବେ। କାହିଁ ଆଉ ଜଣେ ମଧ୍ୟ ଚଢ଼ିଗଲେ, ସେ କ'ଣ ରହିଛି ସେ ଉପରେ, କେଉଁଠାରେ ବୋଧେ ଲାଗିଯାଇଛି, ସେଥିପାଇଁ ମଧ୍ୟ ତାକୁ କ'ଣ କରିବେ ନା ଭଲ ଭାବରେ ବିମୋଚନ କରିବା ପାଇଁ କେଉଁଠାରେ କ'ଣ ଛନ୍ଦି ହୋଇଯାଇଛି ସେ ଛନ୍ଦନକୁ ବିମୁକ୍ତ କରିଦେବା ପାଇଁ। ମାଳାକୃତ ପତାକା ପ୍ରାୟତଃ ଦୁଇଟି ଲାଗିଥାଏ, ତ ଆପଣ ଦେଖିଥିବେ ଗୋଟିଏ ଲାଗିଛି ଆଉ ଗୋଟିଏ ମଧ୍ୟ ଲାଗିଛି। ଆହା, ସେଇଠି ମଧ୍ୟ କେଉଁଠି ଲାଗିଯାଇଥିଲା। ବାରମ୍ବାର ପ୍ରଚେଷ୍ଟା କରିବା ମାତ୍ରକେ ମଧ୍ୟ ତାହା ମଧ୍ୟ ବିଫଳ ହେବା ପରେ ପରେ ତାକୁ କ'ଣ କଲେ ନା ପୁନର୍ବାର ଆଉ ଜଣେ ନୀଳଚକ୍ର ପାଖରେ ପହଞ୍ଚି ସେ ଛନ୍ଦ ଯେଉଁଠି ଲାଗିଯାଇଥିଲେ ସେ ଛନ୍ଦକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିମୋଚନ କରିବା ପରେ ପରେ ଆଉ ତାପରେ ପରେ ମଧ୍ୟ ନିଜେ ପ୍ରଣାମ ପୂର୍ବକ ଜ୍ୱାଳା ପିଣ୍ଡ ନୈମି ବୋଲି ଯାହାକୁ କୁହାଯାଇଥାଏ ସେ ସ୍ଥାନରେ ଆଜ୍ଞା ପ୍ରଣାମ ପୂର୍ବକ ପୁନର୍ବାର ଆଗମନ କରିବାର ଦୃଶ୍ୟ। କିନ୍ତୁ ଗୋଟିଏ ପଟରେ ଯେତେବେଳେ ମାଳାକୃତ ପତାକା ଲଗାଇ ଦିଅନ୍ତି, ଆଉ ଗୋଟିଏ ପଟରେ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଲଗାଇ ଦିଅନ୍ତି। ତାହା ଆପଣ ତ ଭଲ ଭାବରେ ଦର୍ଶନ କରନ୍ତି ନା, ଯେ କି ମହାପ୍ରଭୁଙ୍କର ଇଏ ଯେଉଁ ପତାକା ଇଏ ଚଳଚଞ୍ଚଳ ହୋଇଯାଇଥାଏ। ସେବକଙ୍କର ହସ୍ତ ଯେତେବେଳେ ବାଜେ ମହାପ୍ରଭୁଙ୍କର ଆହା ଅପୂର୍ବ ଭାବର ସହିତ ସେ ଦିବ୍ୟତା ଯାହା ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ସେବା ସେବକ କରିଥାନ୍ତି ସେତେବେଳେ ବଡ଼ ଦାଣ୍ଡରେ ଥାଇ ସମସ୍ତେ ଭକ୍ତ ଆଜ୍ଞା କ'ଣ କରନ୍ତି ନା ଦୁଇ ହାତକୁ ଟେକି ଦେଇ ଜୟ ଜଗନ୍ନାଥ ନାମକୁ ଉଚ୍ଚାରଣ କରନ୍ତି। ଏଠାରେ ଆଜ୍ଞା ନାମ ହିଁ କେବଳ, କଳିଯୁଗ କେବଳ ନାମ ଆଧାରା। ସେଥିପାଇଁ ମହାପ୍ରଭୁ ଆଜ୍ଞା ପରମ ରହସ୍ୟମୟ। ସେ ରହସ୍ୟମୟ ହେଲା ବେଳେ ତାଙ୍କର ଲୀଳା ମଧ୍ୟ ରହସ୍ୟମୟ ଅଟେ। ସେଥିପାଇଁ ତ ମହାପ୍ରଭୁଙ୍କର ଯେପରି ଅନ୍ତ ନାହିଁ, ତାଙ୍କର ଦିବ୍ୟ ଲୀଳାର ମଧ୍ୟ ଅନ୍ତ ନାହିଁ। ଲୀଳା ଶବ୍ଦ ଉପରେ ଦୃଷ୍ଟିପାତ କଲେ ଜଣାଯାଇଛି, ଲିୟମିତି ଲାଲିହ ସମ୍ପଦିତ୍ୱା କପିಂ ପୁନଃ ଲିୟಂ ଲିୟତି ଲୀଳା ବୋଲି କୁହାଯାଇଥାଏ। ଜୟ ଜଗନ୍ନାଥ ସ୍ମରଣ ପୂର୍ବକ ସମସ୍ତ ସେବକଙ୍କର ସେବା କରିବାରେ ସମସ୍ତେ ଲାଗିଛନ୍ତି। ଏ ଲୀଳା ଶବ୍ଦ ଯେତେବେଳେ ଆଜ୍ଞା ସେ ଲି ଯୁକ୍ତ ଲା ଯୁକ୍ତ କ ଯୁକ୍ତ ଟପା ସମ୍ପୂର୍ଣ୍ଣ ଭାବରେ ଲୀଳା। ଏଇ ଲୀଳା ଶବ୍ଦ ଯେତେବେଳେ ଉଚ୍ଚାରଣ ହୁଏ ସ୍ୱତନ୍ତ୍ର ଭାବର ସହିତ ବିଶେଷ ଅର୍ଥ ଗୁଡ଼ିକ ହେଲା ଶୃଙ୍ଗାରର ଭାବ ଆଜ୍ଞା, ଚେଷ୍ଟା, କେଳି, ବିକାଳ ଏବଂ କ୍ରୀଡ଼ାଦିର କଥା ମଧ୍ୟ ତା ଭିତରେ ପ୍ରତୀୟମାନ ହୁଏ ଦୃଷ୍ଟିରେ। ସେ ଏହାକୁ ସ୍ପଷ୍ଟ ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣରେ ବର୍ଣ୍ଣନା କରାଯାଇଛି। ଆଖ୍ୟାତା ହି ହରେର ଧର୍ମ ନବତାର କଥାಂ ଶୁଭା ଲୀଳା ବିତଧତ ସୌରୀ ମିଶ୍ୱରସ୍ୟାତ୍ମ ମାୟୟା। କୁହାଗଲା, ହେ ବିଦ୍ୱାନ, ଭଗବାନଙ୍କର ଏ ସେବକମାନେ ତାଙ୍କର ସେବା ସମ୍ପାଦନ କରିବା ପରେ ପରେ ଛୋଟ ଛୋଟ ଯୁବକମାନେ ଆଜ୍ଞା ମହାପ୍ରଭୁଙ୍କର ସେବାକୁ କରିସାରିଲା ପରେ ପରେ ଚୁନରା ସେବକ କିପରି ଭାବରେ ଧୀରେ ଧୀରେ ମହାପ୍ରଭୁଙ୍କର ସେଇ ଯେଉଁ ଲାଗିଛି ଆଜ୍ଞା ଶିକୁଳି, ସେ ଶିକୁଳି ପାଖକୁ ଆଜ୍ଞା ପହଞ୍ଚି ଗଲେଣି। ଜଣକ ପରେ ଜଣେ ଜଣେ ଆସୁଛନ୍ତି, ଆଉ ଜଣେ ଦେଖୁଛନ୍ତି କିପରି ଭାବରେ ଯାଉଛନ୍ତି।
ସେ ମଧ୍ୟ ସେଇଭଳି ଭାବରେ ଆସିବା ପାଇଁ ଚେଷ୍ଟା କରିବେ। ଆଉ ଜଣେ ସେବକ ଆସି ମହାପ୍ରଭୁଙ୍କର କୁମୁଦ ହନୁମାନଙ୍କର ପାଖରେ ପହଞ୍ଚି ଗଲେଣି। ସେଠାରେ ତାଙ୍କର ପ୍ରଣିପାତ ଜଣାଇ ତାଙ୍କର ସେବା କରିବା ପାଇଁ ମଧ୍ୟ ଲାଗିଗଲେଣି। ଆଉ ଜଣେ ସେବକ ମଧ୍ୟ ତଳକୁ ଯିବାର ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ଯେଉଁ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି କିପରି ଭାବରେ ମଧ୍ୟ ଶିକୁଳି ମାଧ୍ୟମରେ ତଳକୁ ଆସିବାର ଯେଉଁ ଦୃଶ୍ୟ, ଆଉ ତିନି ଜଣ ଦେଖୁଛନ୍ତି ମଧ୍ୟ, ଆପଣ ଦେଖୁଛନ୍ତି, ତା ସହିତ ତିନି ଜଣ ସେବକ ମଧ୍ୟ ସେଠାରେ ଉପସ୍ଥିତ ରହି ମଧ୍ୟ ଦେଖୁଛନ୍ତି। ଆଉ ଜଣେ ସେବକ ମହାପ୍ରଭୁଙ୍କର କୁମୁଦ ହନୁମାନଙ୍କର ପାଖରେ ପହଞ୍ଚି ଯାଇଛନ୍ତି। ଆପଣ ଦେଖିଥିଲେ କାଲି ସେ କ'ଣ କରିଥିଲେ? ଆଳତି କରିନଥିଲେ। ଆଜି କରିବେ ନା ନାହିଁ? ଆଜି କରିବେ, କାହିଁକି ନା କାଲି ଗ୍ରହଣର ସେ ଯେହେତୁ ସ୍ପର୍ଶ ଲାଗିଯାଇଥିଲା, ସେଥିପାଇଁ ଆଳତି କରିନଥିଲେ। ଦେଖୁଛନ୍ତି କିପରି ଭାବରେ ସେବା ମଧ୍ୟ କରିବା ସହିତ ସେଠାରେ ବିଭିନ୍ନ ପ୍ରକାରର ଦ୍ରବ୍ୟ ଥାଏ, ତାକୁ ମଧ୍ୟ କ'ଣ କରନ୍ତି, ସେଠାରେ ଭଲ ଭାବରେ ସୁସଜ୍ଜିତ କରାଇ ଦିଅନ୍ତି। ଆଉ ମଧ୍ୟ ଯିଏ ଓହ୍ଲେଇ ଆସି ସାରିଲା ପରେ ପରେ ହନୁମାନଙ୍କର ପ୍ରଣିପାତ ଜଣାଇ, ମହାପ୍ରଭୁ ଆଜ୍ଞା ନେଇ ଆଜ୍ଞା ଆସୁଛୁ, ଆମେ ପୁନର୍ବାର କାଲି ଆସିବୁ, ଆପଣ ଯେଉଁଦିନେ ଆମକୁ ଡାକିବେ ସେଇଦିନ ଆଜ୍ଞା ଆସିବୁ। ଛୋଟ ଯୁବକ ବାଳକ କିପରି ଭାବରେ ଧୀରେ ଧୀରେ ଗୋଟିଏ ଗୋଟିଏ ପାଦକୁ ପକାଇ ପାଦକୁ ସମ୍ପୂର୍ଣ୍ଣ ଭାବରେ ଧୀର ସ୍ଥିର ସହିତ ଗମନ କରିବାର, ଆଗମନ କରିବାର ଦୃଶ୍ୟକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତା ସହିତ ସେଠାରେ କୁମୁଦ ହନୁମାନ ଯେଉଁ ରହିଛନ୍ତି, ସେ କୁମୁଦ ହନୁମାନଙ୍କର ପାଖରେ ସେବା ମଧ୍ୟ ଚାଲିଛି, ଆଳତି କରାଯିବ। ଏ ସେବକ ଶୃଙ୍ଗାର କଥା ଯେତେବେଳେ କୁହାଗଲା, ଲୀଳା ବିଧୂତ ସୌରମୀଶ୍ୱରମୀତମ କୁହାଗଲା, ଏହାଦ୍ୱାରା ଭଗବତ ଲୀଳା ଯଥାର୍ଥତା ସିଦ୍ଧ ହୋଇଥାଏ ଆଜ୍ଞା। ଲୀଳା ସହିତ ଯେଉଁ କଥା ଆଜ୍ଞା ଆସେ, ସେ ହେଉଛନ୍ତି କିଏ ନା ମହାପ୍ରଭୁଙ୍କର ଇଏ ଲୀଳା, ଇଏ ଆଉ କାହାର ଲୀଳା ନୁହଁ। ସେଥିପାଇଁ ତ ଲୀଳାମୟ ସ୍ୱୟଂ ଭୂ ଭଗବାନ ଶ୍ରୀ ଜଗନ୍ନାଥ ହିଁ ଲୀଳା ରୂପ ଅଟନ୍ତି। ଇଏ ଲୀଳାର ରୂପ ହେଉଛନ୍ତି ଜଗନ୍ନାଥ ଆଜ୍ଞା। ସେ ଲୀଳାକୁ ଯିଏ ଦେଖିଦିଏ, ଦ୍ରବ୍ୟ ତାଙ୍କର ଦିବ୍ୟ କର୍ମ ତା ସହିତ ଗୁଣ ଦ୍ୱାରା ହିଁ ଲୀଳାର ପ୍ରଦର୍ଶନ ହୋଇଥାଏ। ଏବେ ଦେଖୁଛନ୍ତି ସେବକ କିପରି ଭାବରେ ଯେଉଁ ହନୁମାନଙ୍କୁ ଆଜ୍ଞା ତାଙ୍କୁ ଭଲ ଭାବରେ ସେବା ତାଙ୍କର ଚାଲିଛି, ସ୍ତୁତି କରିଥାନ୍ତି। କିପରି ଭାବରେ ସ୍ତୁତି କରିଥାନ୍ତି, ଅନେକ ପ୍ରକାର ସ୍ତୁତି ରହିଛି ହନୁମାନଙ୍କର ଆଜ୍ଞା, ଯାହାକୁ ଆପଣମାନେ ମଧ୍ୟ ତାହା ମଧ୍ୟ ଶୁଣିଥିବେ। ଯେପରି ଭାବରେ ଅତୁଳିତ ବଲଧାମା ମନୋଜବಂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟମ ପାଦାତ୍ମଜಂ ବାନରୟୁଦ୍ଧ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ଏଭଳି ଭାବରେ ଅନେକ ପ୍ରକାରର ସ୍ତୁତି ରହିଛି। ଆହା ଅପୂର୍ବ ଭାବର ସହିତ ଆରତି କରେଇବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆରତିକୁ ଲଗାଇ କିପରି ଭାବରେ ହନୁମାନଙ୍କର ଆରତି କରାଯାଉଛି ଯାହା ଦେଖୁଛନ୍ତି। କର୍ପୂର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଆରତି ପ୍ରଦାନ କରିଦେବାର ଦୃଶ୍ୟକୁ ଆପଣ ଦେଖୁଛନ୍ତି। କିପରି ଭାବରେ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ, ମସ୍ତକ ଠାରୁ ପୁଣି ପାଦାରବିନ୍ଦ ପର୍ଯ୍ୟନ୍ତ, ପାଦାରବିନ୍ଦ ଠାରୁ ମୁଖାରବିନ୍ଦ ପର୍ଯ୍ୟନ୍ତ ଏଇଭଳି ଭାବରେ ଆରତି କରିସାରିଲା ପରେ ପରେ ପୁନର୍ବାର ସେଠାରେ ଯେଉଁ ଶିକୁଳି ପାଖକୁ ଆସି ଏଠାରେ ସମସ୍ତ ଦେବାଦେବୀଙ୍କୁ, ଇନ୍ଦ୍ରାଦୟ ଦେବାଦେବୀଙ୍କୁ, ଇନ୍ଦ୍ରାଦୟ ସୁରାସର୍ବେ ନାନା ଅଳଙ୍କାର ଭୂଷିତ ସମସ୍ତ ଇନ୍ଦ୍ରାଦି ଦେବତାଗଣଙ୍କୁ, ବରୁଣ ଦେବତାଙ୍କୁ ଏଠାରେ ମଧ୍ୟ ଆରତି ପ୍ରଦାନ କରିଦେଉଛନ୍ତି। ଆହା ଅପୂର୍ବ ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ଆଳତି କରିସାରିଲା ପରେ ପୁନର୍ବାର ସେ ହନୁମାନଙ୍କର ପାଖରେ, କୁମୁଦ ହନୁମାନଙ୍କର ପାଖରେ ରଖିଦେଇ ତାଙ୍କର ସେ ଉର୍ଦ୍ଧ୍ୱକୁ ଗମନ କରିବାର ଯେଉଁ ରହିଛି ଶୈଳୀ, ସେ ଶିକୁଳି ମାଧ୍ୟମରେ ସେ ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହେବାର ଦୃଶ୍ୟ ମଧ୍ୟ ଆପଣଙ୍କର ନୟନ ଆଗକୁ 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 ଆସିଯାଉଥିବ, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନକୁ ଆପଣ ଘରେ ବସି ଆଜ୍ଞା ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଦିବ୍ୟତାକୁ ଯିଏ ଦେଖିଦିଏ ଥରେ, ତାର ସମସ୍ତ ପ୍ରକାରର ଯେତେ ପ୍ରକାରର ଦୋଷ ଥାଏ ତା ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦିଅନ୍ତି ଆଜ୍ଞା ଖଣ୍ଡନାଥ। ସେଥିପାଇଁ ତ କୁହାଗଲା ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡା ଦାନ ତତଃ। ମହାପ୍ରଭୁ ସମସ୍ତ ପ୍ରକାରର ଦୋଷକୁ, ଆହା ସେ ଉର୍ଦ୍ଧ୍ୱକୁ ଯାଇ କ'ଣ କରୁଛନ୍ତି ନା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଉଚ୍ଚାରଣ ପୂର୍ବକ ସମସ୍ତଙ୍କୁ ହରି ହରି ବୋଲ ଦେବା ପାଇଁ କହୁଛନ୍ତି। ତଳେ ମଧ୍ୟ ସମସ୍ତେ ବସି ଆଜ୍ଞା ହରି ବୋଲ ହୁଳ ହୁଳି ଧ୍ୱନି ପ୍ରକମ୍ପିତ କରିଛନ୍ତି। ଆହା, ଆଉ ଥରେ ହଉ, ଆଉ ଥରେ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ ଯେତେ ଦୂର ଯାଏ, ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ନ ପଳାଏ। ଏ ଯୋଉ ହରିବୋଲ ଧ୍ୱନି ଆଜ୍ଞା ଯେତେ ଦୂରକୁ ଯାଇଥାଏ, ସେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମ ହତ୍ୟା, ଗୋ ହତ୍ୟା, ଯେତେ ପ୍ରକାରର ହତ୍ୟା ଅଛି, ସେ ସମ୍ପୂର୍ଣ୍ଣ ଭାବରେ ଦୂରେ ଦୂରକୁ ପଳାଇଥାଏ। ତଳେ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ସମସ୍ତେ ଭକ୍ତବୃନ୍ଦ ମଧ୍ୟ ହରିବୋଲ ଧ୍ୱନି ଦ୍ୱାରା ପ୍ରକମ୍ପିତ ହେଉଛି ଆଜ୍ଞା। ନୀଳଚକ୍ର ପାଖରେ ପହଞ୍ଚି ଯାଇ ମହାପ୍ରଭୁଙ୍କର ସେବାକୁ କିପରି ଭାବରେ କରୁଛନ୍ତି, ତାକୁ ଭଲ ଭାବରେ ଦର୍ଶନ କରନ୍ତୁ। ନୀଳଚକ୍ରଙ୍କୁ ଆଖି ନୟନ ପୂରେଇ ଦର୍ଶନ କରିବାର ସୁଯୋଗ ଆଜ୍ଞା ମହାପ୍ରଭୁଙ୍କର ଏଇ ସମୟ, ଯେତେବେଳେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସିଧା ପ୍ରସାରଣ ସ୍ୱତନ୍ତ୍ର ଭାବରେ ଚାଲିଥାଏ। ଏହି ସମୟ ହେଉଛି ମହାପ୍ରଭୁଙ୍କର ଭଲ ଭାବରେ ନୀଳଚକ୍ରକୁ ଟିକିଏ ଦେଖିବା। ନୀଳଚକ୍ରର ସେ ସୌନ୍ଦର୍ଯ୍ୟକୁ ଏହି ସମୟରେ ହିଁ ଅନୁଭବ କରିହୁଏ, କାହିଁକି ନା ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ସେ ନୀଳଚକ୍ର କିପରି ଭାବରେ ଶୋଭାକୁ ଦ୍ୱିଗୁଣିତ କରୁଥିବ, ତାହା ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଥରୁଟିଏ ଦେଖିଥିବ, ଯିଏ ସେ ଜାଣିଥିବ ଆଜ୍ଞା ମହାପ୍ରଭୁଙ୍କର ଏ ଦିବ୍ୟତା। ଆହା, ଅପୂର୍ବ ଭାବର ସହିତ ଏ ଦିବ୍ୟତାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ନା? ଏ ଦିବ୍ୟତାରେ ସଦା ସର୍ବଦା ମହାପ୍ରଭୁଙ୍କର ସେବା ଯିଏ କରୁଛନ୍ତି, କିପରି ଭାବରେ ସେ ସେବା କରୁଛନ୍ତି, ତାହା ମଧ୍ୟ ଆପଣ ଭାବର ସହିତ ଦେଖୁଛନ୍ତି। ମହାପ୍ରଭୁଙ୍କର କଥା ଯେଉଁ ରହିଲା ଆଜ୍ଞା, ନିଜ ନିଜ ଭଗବାନ ଆଜ୍ଞା କ'ଣ କରନ୍ତି, ନିଜ ନିଜ ଭାବନା ଅନୁସାରେ କେହି ସଗୁଣରେ କହି ନିର୍ଗୁଣରେ ମହାପ୍ରଭୁଙ୍କୁ ଦିବ୍ୟ ଲୀଳାର ସୁଦର୍ଶନ ସଦର୍ଶନ ସମ୍ପୂର୍ଣ୍ଣ ଭାବରେ କରିଥାନ୍ତି। ଆଧ୍ୟାତ୍ମିକବାଦୀ ଆଧ୍ୟାତ୍ମ୍ୟରେ ଆଉ ପ୍ରଗତିବାଦୀ ଜଗତରେ, ମାୟାବାଦୀ ମାୟାରେ, ଦୈତ୍ୟବାଦୀ ଦୈତ୍ୟରେ, ଶୂନ୍ୟବାଦୀ ଶୂନ୍ୟରେ, ଅନୀଶ୍ୱର ଜଡ଼ତାବାଦୀ ଜଡ଼ ଜଗତରେ ଆଜ୍ଞା, ଆଉ ଅଦ୍ୱୈତବାଦୀ ବ୍ରହ୍ମ ଓ ପ୍ରେମବାଦୀ କେବଳ ପ୍ରେମରେ ହିଁ ଲୀଳା ମହାପ୍ରଭୁଙ୍କର ସମସ୍ତ ସେଇ ଲୀଳାକୁ ଆଜ୍ଞା ଦର୍ଶନ କରିଥାଏ। ଯେତେ ସବୁ ଧ୍ୱଜା ନେଇଥିଲେ, ତାକୁ ମଧ୍ୟ ଭଲ ଭାବରେ ସେ ଅର ଆଉ ସମସ୍ତ ଜାଗାରେ ଯେଉଁଭଳି ଭାବରେ ନୀଳଚକ୍ରର ସମସ୍ତ ସ୍ଥାନମାନଙ୍କରେ ମଧ୍ୟ ରଖି ସାରିଲା ପରେ ଉର୍ଦ୍ଧ୍ୱକୁ ଯିବା ପାଇଁ ପ୍ରଚେଷ୍ଟା, ଗୋଟିଏ ଗୋଟିଏ ଅର ଉପରେ ଆଶ୍ରିତ କରି ମହାପ୍ରଭୁଙ୍କର ସେ ପଦ୍ମ କଢ଼ି ପାଖରେ, ଅର୍ଥାତ୍ ନୀଳଚକ୍ରର ସବୁଠାରୁ ଆଉ ମନ୍ଦିର ଭାଗର ସବୁଠାରୁ ଉଚ୍ଚ ଦେଶରେ ଯାଇ ପହଞ୍ଚି ଯାଇଛନ୍ତି ସେବକ। ନାଲି ରଙ୍ଗର ବାନା ଉଡ଼ୁଛି ଆଉ ହଳଦିଆ ରଙ୍ଗର ବାନାକୁ ଧରିଛନ୍ତି। ଅକ୍ଷୟ ଦଣ୍ଡକୁ ପ୍ରଣାମ କରି ସମର୍ପିତ ହୋଇଯାଉଛନ୍ତି। ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେବାର ଯେଉଁ ଦୃଶ୍ୟ, ତାହା ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଏପଟେ ମଧ୍ୟ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ସମସ୍ତ ଭକ୍ତବୃନ୍ଦମାନେ ସେଇଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ନୀଳଚକ୍ରଙ୍କୁ ଦେଖିବାର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ଅକ୍ଷୟ ଦଣ୍ଡକୁ ଭଲ ଭାବରେ ଯେଉଁ ଉନ୍ମୁକ୍ତ କରିବାର, ଖୋଲିବାର ଯେଉଁ ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ଧୀରେ ଧୀରେ ସେ କ'ଣ କରାଯିବ ନା, ମହାପ୍ରଭୁଙ୍କର ସେଇ ଅକ୍ଷୟ ଦଣ୍ଡକୁ ଖୋଲି ସାରିଲା ପରେ ଆପଣ ଦେଖିବେ ନାଲି ରଙ୍ଗର ବାନାକୁ କିପରି ଭାବରେ ସେ ଉଲାଗି କରିବାର ଦୃଶ୍ୟ। ଆହା, ଅପୂର୍ବ ସୁନ୍ଦର ନାଲି ରଙ୍ଗର ବାନାଟିଏ ଉଡ଼ୁଥିଲା। ଆଉ ମହାପ୍ରଭୁଙ୍କର ଆକାଶ ମଧ୍ୟ ଯେହେତୁ ଅସ୍ତଗାମୀ ସୂର୍ଯ୍ୟ ହେଉଛନ୍ତି, ନାଲି ରଙ୍ଗର ଆଭା ସମ୍ପୂର୍ଣ୍ଣ ଭାବରେ ପ୍ରକଟ ହୋଇଥିଲା। ଆଉ ତାକୁ ମଧ୍ୟ ଉଲାଗି କରି ତାଙ୍କର ଗଳା ମାଧ୍ୟମରେ ଯେଉଁ ଅଛି ଗ୍ରୀବା ମାଧ୍ୟମରେ ଧାରଣ ପୂର୍ବକ ତାକୁ ମଧ୍ୟ ନେଇ ଆସିବେ ଆଜ୍ଞା ତଳକୁ। ଆଉ ଥରେ ଆପଣ ଭଲ ଭାବରେ ଦେଖନ୍ତୁ କିପରି ଭାବରେ ହଳଦିଆ ରଙ୍ଗକୁ ମଧ୍ୟ ଉନ୍ମୁକ୍ତ କରିଦେଇ ଯେଉଁଭଳି ଭାବରେ ଆଜ୍ଞା ନେଇକି ଯାଇଥାନ୍ତି, ସେଇ ଭାବର ସହିତ ତାକୁ ମଧ୍ୟ କ'ଣ କରନ୍ତି ନା, ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡରେ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ୍ୟ କରିଦିଅନ୍ତି। ମହାପ୍ରଭୁ ଆହା ତାକୁ ମଧ୍ୟ ଧାରଣ କରାଇ ଦେଉଛନ୍ତି। ଧାରଣ କରିସାରିଲା ପରେ ପରେ ଅଗ୍ରଭାଗକୁ କ'ଣ କରନ୍ତି? ଅକ୍ଷୟ ଦଣ୍ଡର ଅଗ୍ରଭାଗରେ ତାକୁ ମଧ୍ୟ ଭଲ ଭାବରେ ବନ୍ଧନ ମଧ୍ୟ କରିଦିଅନ୍ତି। କାହିଁକିନା ପବନର ବେଗ କେତେବେଳେ କ'ଣ ରହିଛି କିଏ ବା କହିପାରିବ, କେତେବେଳେ ମଧ୍ୟ ତାହା ବାହାରି ଯାଇ ଉଡ଼ି ଯାଇପାରେ, ସେ ଭାବନା ଥାଏ। ସେଥିପାଇଁ କ'ଣ କରନ୍ତି? ବନ୍ଧନ କରିସାରିଲା ପରେ ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହେବାର ହଳଦିଆ ରଙ୍ଗର ବାନା ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ ଉଡ଼ିବାର ଦୃଶ୍ୟ ଆଜ୍ଞା ଅପୂର୍ବ ଶୋଭା। ସେ ଶୋଭାକୁ କିଏ ବା ବର୍ଣ୍ଣନା କରିବା, କିଏ କହିବ ବଚନ, ଯାହା ବଚନରେ କିଏ ବା ବର୍ଣ୍ଣନା କରିପାରିବ ଏ ଶୋଭାକୁ, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଦର୍ଶନରେ ସମସ୍ତ ପ୍ରକାରର ରୋଗ, ଶୋକ, ଯନ୍ତ୍ରଣା, କଷ୍ଟ ଏ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। ସେ ଭାବନା ଥିଲେ ତ ହବ, ସେ ଭାବନା ନଥାଇ ଆପଣ ଦର୍ଶନ କଲେ କ'ଣ କିଛି ହବ? ଭାବନା ରଖିବାକୁ ପଡ଼ିବ। ମହାପ୍ରଭୁ ହେଉଛନ୍ତି ସର୍ବସ୍ୱ। ତାଙ୍କର ସେବା ସମ୍ପାଦନ କରି ପୁନର୍ବାର ନିମ୍ନ ଅର୍ଥାତ୍ ନୀଳଚକ୍ରର ସେଇ ତଳକୁ ତଳ ଭାଗକୁ ମଧ୍ୟ ଆସି ପହଞ୍ଚି ଗଲେଣି। ଆଉ ପହଞ୍ଚି ଗଲା ପରେ ପରେ ସେ କ'ଣ କରନ୍ତି ନା ନୀଳଚକ୍ରର ସେବା। ଏ ନୀଳଚକ୍ରର ସେବା ଯେତେବେଳେ ଆପଣମାନେ ଦେଖିଥାନ୍ତି, ବିଭିନ୍ନ ପ୍ରକାରର କେତେବେଳେ ମାଳ ନେଇଥାନ୍ତି ତ କେତେବେଳେ ସୁଗନ୍ଧି ଚନ୍ଦନ, କେତେବେଳେ ମଧ୍ୟ ବିଭିନ୍ନ ପ୍ରକାରର ପୁଷ୍ପମାଳ, କେତେବେଳେ ମଧ୍ୟ ବିଭିନ୍ନ ପ୍ରକାରର ତୁଳସୀ ମାଳ, କେତେବେଳେ କର୍ପୂର ଖାଲି ମଧ୍ୟ ଯାଇଥାଏ। ସେ କର୍ପୂର ଦ୍ୱାରା ମଧ୍ୟ ମହାପ୍ରଭୁଙ୍କୁ ସୁଗନ୍ଧିତ କରେଇ ଦେଇଥାନ୍ତି। ଆପଣ ଦେଖୁଛନ୍ତି କିପରି ଭାବରେ ତା ଭିତରେ ମଧ୍ୟ କିଛି ମାଳ ରଖାଯାଇଥିଲା, ଯେ ତୁଳସୀ ମାଳ ଅପୂର୍ବ ଭାବର ସହିତ ଥିଲା। ତା ବିଭିନ୍ନ ପ୍ରକାରର ମଧ୍ୟ ତା ଭିତରେ ତୁଳସୀ ସହିତ ମଧ୍ୟ ରହିଛି ପୁଷ୍ପ, ଯାହାକି ତୁଳସୀ ଆଉ ପୁଷ୍ପ ମଧ୍ୟ ମିଶ୍ରିତ ହୋଇଥିବା ମାଳ। ତାକୁ ଭଲ ଭାବରେ କ'ଣ କରିଦେବେ ନା ଯେଉଁ ଅଛି ଜ୍ୱାଳାପିଣ୍ଡ ବୋଲି କୁହାଯାଇଛି, ସେଇ ନଈ ନିମି ବୋଲି ଯାହାକୁ କୁହାଯାଇଥାଏ, ସେଇ ସ୍ଥାନରେ ଆଜ୍ଞା ଭଲ ଭାବରେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ଧାରଣ କରେଇଦେବାର ଯେଉଁ ଅପୂର୍ବ ଲୀଳାକୁ ଆପଣ ଦର୍ଶନ କରୁଛନ୍ତି। ସେ ଲୀଳାର କଥା ଆମେ କ'ଣ ବା କହିବା ଆଜ୍ଞା। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଲୀଳାକୁ ଆପଣ ଦର୍ଶନ କରୁଛନ୍ତି। ତାଙ୍କର ସେବା ସମ୍ପାଦନ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଏଇ ଯେଉଁ ସେବା କରିସାରିଲା ପରେ ନୀଳଚକ୍ର ପାଖରେ ଆଉ କିଛି ଧ୍ୱଜା ରହିଯାଇଥିଲା, ଯାକୁ ମଧ୍ୟ ଭଲ ଭାବରେ ବନ୍ଧନ କରିନଥିଲେ, ତାକୁ ମଧ୍ୟ ବନ୍ଧନ କରିଦେବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦିବ୍ୟତାକୁ ଆପଣ ଦର୍ଶନ ଯେତେବେଳେ କରୁଛନ୍ତି, କ'ଣ ବା କହିବା, ଯାକୁ ଯେପରି ଭାବରେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଯେତେ ସାଧୁ ସନ୍ଥ ଆଜ୍ଞା ଆସିଛନ୍ତି, ଏ ନୀଳଚକ୍ରକୁ ଦେଖି ଯେପରି ଭାବରେ ତାଙ୍କର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକଟ କରିଛନ୍ତି, ତା ଭିତରେ ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ବିଭିନ୍ନ ପ୍ରକାରର କଥା ଆଜ୍ଞା ଆସିଥାଏ। ସନ୍ତ କବୀର ମଧ୍ୟ କହିଛନ୍ତି, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା। କର୍ପୂରକୁ କିପରି ଭାବରେ ଚୂର୍ଣ୍ଣ ଚୂର୍ଣ୍ଣ କରିଦେଇ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଲଗାଇ ଦେଉଛନ୍ତି, ଯାହାକୁ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି। ଜ୍ୱାଳା ପିଣ୍ଡି ଯାହାକୁ ମଧ୍ୟ ନେମି ବୋଲି କୁହାଯାଇଥାଏ, ସେ ଜ୍ୱାଳା ପିଣ୍ଡିରେ ଭଲ ଭାବରେ କର୍ପୂରାଞ୍ଜନିତ କରାଇ ଦେଇ ସାରିଲା ପରେ ପରେ ପ୍ରଣାମ ପୂର୍ବକ ତାଙ୍କର ସେବାକୁ ସମ୍ପାଦନ କରି ଧୀରେ ଧୀରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖକୁ ଆଗମନ କରିବାର ଇଏ ଯେଉଁ ରହିଛି ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଆସିଯାଆନ୍ତି ତଳକୁ, ସେତେବେଳେ ମଧ୍ୟ ସେ କ'ଣ କରନ୍ତି ନା ପ୍ରଦକ୍ଷିଣ କରିଥାନ୍ତି। ପତାକା ଲାଗି ସରିଯାଇଛି, କିନ୍ତୁ ମହାପ୍ରଭୁଙ୍କର ସେବକ ଆହୁରି ମଧ୍ୟ ତାଙ୍କର ସେବା ରହିଥାଏ। ସେଠାରେ ସମ୍ପୂର୍ଣ୍ଣ ଭାବରେ ରହି ପହଞ୍ଚିଲା ପରେ ପରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଯେଉଁ ରହିଛି, ସେ ଦିବ୍ୟ ଲୀଳାକୁ ସମ୍ପୂର୍ଣ୍ଣ ଭାବରେ ସମ୍ପାଦିତ କରିବା ପାଇଁ ସେ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ କିଛି ସମୟ ରହି ତା ସହିତ କ'ଣ କରନ୍ତି ନା ପ୍ରଦକ୍ଷିଣ କରିଥାନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣ କରିବାର ଯେଉଁ ବିଧାନ ରହିଛି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ମନ୍ଦିରକୁ ଯେତେବେଳେ ଯାଉଛନ୍ତି, ନିଶ୍ଚିତ ଭାବରେ ପ୍ରଦକ୍ଷିଣ କରନ୍ତୁ। ସେଇଥିପାଇଁ ତ ସେବକ ମହାପ୍ରଭୁଙ୍କର ପ୍ରଦକ୍ଷିଣ କରିବା ପାଇଁ କିଛି ସମୟ ଯେହେତୁ ସେଠାରେ ଯାଇଥିଲେ ଏତେ ଉପରକୁ, କିଛି ସମୟ ମଧ୍ୟ ସେଠାରେ ରହିଯାଇ ତାଙ୍କର ପ୍ରଦକ୍ଷିଣ ନୀତି ଆରମ୍ଭ କରିଥାନ୍ତି। ଯେଉଁଭଳି ଭାବରେ ପ୍ରଦକ୍ଷିଣର ନୀତି ଆପଣମାନେ ପ୍ରତ୍ୟେକ ଦିନ ଦେଖିଛନ୍ତି, ପ୍ରଦକ୍ଷିଣ କରିବେ ବିମଳାଙ୍କୁ ସେଠାରେ ମଧ୍ୟ ପ୍ରଣାମ ପୂର୍ବକ, କାହିଁକିନା ଯେଉଁ କୋଣରେ ବିମଳା ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ ସେଠାରୁ ରହି ବିମଳାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଣାମ ପୂର୍ବକ ପୁନର୍ବାର ମଧ୍ୟ ଆଗମନ କରିଥାନ୍ତି। ଆହା, ଅପୂର୍ବ ଭାବର ସହିତ ଦୃଶ୍ୟକୁ ଆପଣମାନେ ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି, ସେ ଦର୍ଶନ ନିଶ୍ଚିତ ଭାବରେ ଆପଣ ମଧ୍ୟ ଭାବୁଥିବେ ଅନ୍ତ ବାହ୍ୟ ଜଗତରେ ଭଗବାନ ଓ ତାଙ୍କର ଲୀଳା ସତ୍ତା ଦୃଷ୍ଟିକୁ ଆସେ ଆଜ୍ଞା। କାରଣ ଶ୍ରୁତିରେ ଉଲ୍ଲେଖ ଅଛି, ବ୍ରହ୍ମ ବୈ ଦୈବ ସୁରାନ୍ ସର୍ବସ୍ୱ ସର୍ବ ଖଲିଦಂ ବ୍ରହ୍ମ, ଏହା ସବୁ ହେଉଛି ବ୍ରହ୍ମ ଅଟେ। ସେଥିପାଇଁ ତସ୍ମାତ୍ ପରମ ନାପମସ୍ତି କଞ୍ଚିତ, ଅର୍ଥାତ୍ ଏହାର ଆଗରେ ପଛରେ ଆଉ କିଛି ନାହିଁ। ପ୍ରାପ୍ତ କାମ ନିତ୍ୟ ତୃପ୍ତ ଲିପ୍ତ ବ୍ରହ୍ମକୁ ଯେଉଁ ଅଭାବରେ ମୂର୍ତ୍ତି ନିମିତ୍ତ ସୃଷ୍ଟି ରଚନା କରିବାକୁ ପଡ଼ିଲା, ଏହାର ଉତ୍ତରରେ କୁହାଯାଇଛି ଲୋକବତୁ ଲୀଳା କୈବଲ୍ୟମ। ଇଏ ଯେଉଁ ଲୀଳା ସମ୍ପୂର୍ଣ୍ଣ ଭାବରେ ପ୍ରଦକ୍ଷିଣ କରି ତାଙ୍କର ସେବାକୁ ସମ୍ପାଦନ କରିସାରିଲା ପରେ ଧୀରେ ଧୀରେ ଶିକୁଳି ମାଧ୍ୟମରେ ତଳକୁ ଆସିବାର ଯେଉଁ ଦର୍ଶନ କରୁଛନ୍ତି, ଲୋକାବତୁ ଲୀଳା କୈବଲ୍ୟମ, ମହାପ୍ରଭୁଙ୍କ ଅର୍ଥାତ୍ ସୃଷ୍ଟି ତାଙ୍କର ଲୀଳାର ବିଶାଳ ମାତ୍ର ଅଟେ। ଅଖଣ୍ଡ ପୂର୍ଣ୍ଣ ବ୍ରହ୍ମ ନିଜର ଏକମାତ୍ର ଅଂଶରେ ଜଗତକୁ ଧାରଣ କରି ଅଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ନା ଅଚଳ ରୂପର ସ୍ଥିର ରହନ୍ତି ଏବଂ ତାଙ୍କର ପୂର୍ଣ୍ଣତା ନ୍ୟୁନତା ହୁଏ ନାହିଁ। ସେଥିପାଇଁ ସଗୁଣ ସାକାର ରୂପରେ ଯେତେବେଳେ ମହାପ୍ରଭୁଙ୍କୁ ମାୟା ସଂସାରରେ ଅବହିତ ହୁଅନ୍ତି, ସେତେବେଳେ ସେ ନିଜର ଔଦାର୍ଯ୍ୟ ମାଧୁର୍ଯ୍ୟ ଲୀଳା ଏବଂ ସହ ଐଶ୍ୱର୍ଯ୍ୟ ଲୀଳାର ପରିପ୍ରକାଶ କରନ୍ତି, ଯଦ୍ୱାରା ତାଙ୍କର ଭବାବତାର ଜ୍ଞାନ ହୋଇଥାଏ। ସେଇଭଳି ଭାବର ସହିତ ଏ ଲୀଳାକୁ ଆପଣ ଦେଖୁଥିଲେ। ଇଏ ଗୋଟିଏ ଗୋଟିଏ ଲୀଳା ଆଜ୍ଞା, ମହାପ୍ରଭୁଙ୍କର ପତାକା ଲାଗି ଇଏ ଗୋଟିଏ ମହାପ୍ରଭୁଙ୍କର ଲୀଳା, ତାଙ୍କର ସବୁକିଛି ଲୀଳା। ମହାପ୍ରଭୁଙ୍କର ଚୁନରା ସେବକ ଆଜ୍ଞା ଏଇ ଲୀଳାକୁ ଲୀଳା ମାଧ୍ୟମରେ ମହାପ୍ରଭୁ କ'ଣ କରନ୍ତି ନା ସେବକଙ୍କୁ ମାଧ୍ୟମ କରି ତାଙ୍କର ସେବାକୁ ସମ୍ପାଦନ କରିବା ସହିତ ଉର୍ଦ୍ଧ୍ୱ ଦେଶରେ କିପରି ଭାବରେ ମହାପ୍ରଭୁଙ୍କର ବାନା ଲାଗିବା ସହିତ ସମସ୍ତ ଭକ୍ତବୃନ୍ଦମାନଙ୍କର ମଧ୍ୟ କାମନା ପୂର୍ଣ୍ଣ କରାନ୍ତି, ସିଦ୍ଧତା ପ୍ରାପ୍ତି କରାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦିବ୍ୟତା ରହିଛି ଆଜ୍ଞା। ନୀଳଚକ୍ରର ଦର୍ଶନ ସହିତ ହଳଦିଆ ରଙ୍ଗର ବାନା କିପରି ଭାବରେ ପବନ ଦ୍ୱାରା କଳକ ସମ୍ପୂର୍ଣ୍ଣ ଭାବରେ ଶବ୍ଦାୟିତ ହୋଇ ସମ୍ପୂର୍ଣ୍ଣ ଭାବରେ କ'ଣ କରୁଛନ୍ତି, ଦୃଶ୍ୟମାନ ହେଉଛନ୍ତି। ଲାଲ ରଙ୍ଗ ସେଇ ଯେଉଁ ଆଭା ଥିଲା ତାହା ବଦଳି ଯାଇ ନୀଳ ରଙ୍ଗର ଧାରଣ କରିଛି। ନୀଳତା ସହିତ ନୀଳଚକ୍ରର ସମ୍ପୂର୍ଣ୍ଣ ଭାବରେ ଦର୍ଶନ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦର୍ଶନ, ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ସେଇଭଳି ଭାବର ସହିତ ଦର୍ଶନ ତ ମହାପ୍ରଭୁଙ୍କର କରୁଛନ୍ତି, ତା ସହିତ ଏଇ ସମୟ ଆଜ୍ଞା ଯେତେବେଳେ ପତାକା ଲାଗି ସରିଯାଇଥାଏ, ଆମେ ସମସ୍ତେ ଆଜ୍ଞା ଶ୍ରବଣ କରିଥାନ୍ତି। ସେ କ'ଣ ନା ଶାସ୍ତ୍ର ଶ୍ରବଣ କରିବା ଦ୍ୱାରା ଆମର ସତ୍ସଙ୍ଗ ହୋଇଥାଏ। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯଦି ସତ୍ସଙ୍ଗ ନ କରିବା, ଯଦି ମହାପ୍ରଭୁଙ୍କୁ ନ ଡାକିବା ସମ୍ପୂର୍ଣ୍ଣ ଭାବରେ, ତାହେଲେ କ'ଣ ହେବ? ସେଥିପାଇଁ ମହାପ୍ରଭୁଙ୍କୁ ଡାକିବାର ଯେଉଁ ଉଦ୍ଦେଶ୍ୟ ସେ ହେଉଛି ପରମ ଶାସ୍ତ୍ର ଭାଗବତ। ସେ ପରମ ଶାସ୍ତ୍ର ଭାଗବତକୁ ଆସନ୍ତୁ ଶ୍ରବଣ କରିବା। ସେଭଳି ଭାବରେ ପ୍ରତ୍ୟେକ ଦିନ ଯେପରି ଭାବରେ ଶ୍ରବଣ କରୁଛନ୍ତି, ଆଜି ମଧ୍ୟ ସେଭଳି ଭାବରେ 11 ଯେଉଁ ସ୍କନ୍ଦ ରହିଛି ସମ୍ପୂର୍ଣ୍ଣ ଭାବରେ ତାର 32 ଅଧ୍ୟାୟକୁ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବା। ଶ୍ରବଣ କରିସାରିଲା ପରେ ପରେ ନିଶ୍ଚିତ ଭାବରେ ମହାଶ୍ରବଣ ସହିତ ମଧ୍ୟ ମହାପ୍ରଭୁଙ୍କର ପତାକା ଯେଉଁ ରହିଛି ପତିତପାବନ ବାନାକୁ ଦର୍ଶନ କରିବା, ପତିତ ପାବନଙ୍କୁ ଦର୍ଶନ କରିବା, ସିଂହଦ୍ୱାର ଶୋଭା ଦେଖିବା, ତା ଭିତରେ ଯଦି ଆଳତି ହୁଏ ସନ୍ଧ୍ୟା ଆଳତି ମଧ୍ୟ ଦର୍ଶନ କରିବା, ଭାଗବତ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ ଓ ଭାଗବତ ପାଠ।